ଯିବା ଖାଇବାକୁ, କାହିଁକିନା ଖାଇବା ଅଲରେଡ଼ି ସରିବା ଆସିଲାଣି। ଆମ ପାଇଁ ଅଛି ନା ନାହିଁ ଏଇ ପର୍ଯ୍ୟନ୍ତ ଆମେ ସବୁ କିଏ ବି ଜାଣିନୁ। ମଟନଟା ମଝିରେ ପକାଇ ଦିଅ।
ଦିନରେ କାରଣ।
What's up guys, welcome back to another new vlog. So guys, finally, ଏ ବାପା, ଏ ଲାଗିଗଲା ମୋର ଜ୍ୟାକେଟ୍। ସୋ ଫାଇନାଲି ଏବେ 7:52 ହେଇଗଲା। ଆକ୍ଚୁଆଲି ଆଜି ଗୋଟେ ଇଭିନିଂରେ ପ୍ରୋଗ୍ରାମ୍, ଆଜି ଡେରେ କିଛି ପ୍ରୋଗ୍ରାମ୍ ନଥିଲା। ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି କି କିଛି ଡେରେ ପ୍ରୋଗ୍ରାମ୍ ନାହିଁ, ଶାନ୍ତିରେ ଟିକେ ରେଷ୍ଟ କରିବାକୁ ପଡ଼ିବ। ସୋ ରେଷ୍ଟ ଜାଗାରେ ମୁଁ ରେଷ୍ଟ ତ ଟିକେ କଲି, ତା ବଦଳରେ ଟିକେ ଭିଡ଼ିଓସ୍ ଏଡ଼ିଟ୍ସ ହେଇଗଲା, ସବୁ ଗୁଡ଼ା ପ୍ଲାନିଂ ହେଇଗଲା। ମାନେ ଅନ୍ୟ ଟେକ୍ ଚ୍ୟାନେଲ୍ ଯେଉଁ ଅଛି, ସେଥିପାଇଁ ସ୍କ୍ରିପ୍ଟ ସବୁ ଗୁଡ଼ା ରେଡ଼ି କରୁଥିଲି। ତ ସେତିକି କାମ ସବୁ ଚଲିଲା। ତ ଆଜି ଟିକେ ପ୍ରୋଗ୍ରାମଟା ଲେଟ୍ରେ ଷ୍ଟାର୍ଟ ହେବ, ମାନେ 8:30, 8:15 ଏମିତି ଷ୍ଟାର୍ଟ ହେବ। ତ ପାଖରେ ହିଁ ଗ୍ରୀନ୍ କୋର୍ଟୟାର୍ଡ଼ ଅଛି, ଫାର୍ଷ୍ଟ ଗେଟ୍ ପାଖରେ, ମାନେ ଯେଉଁ ତାଲୁକା ଛକ କୁହାଯାଏ ବା ହଡ଼ାଖଣ୍ଡ ଛକ ନାମରେ ବ୍ରହ୍ମପୁରରେ ଜାଣିଥିବେ। ତ ସେଇ ଛକ ପାଖରେ ଗ୍ରୀନ୍ କୋର୍ଟୟାର୍ଡ଼ ଅଛି, ସେଇଠି ବଢ଼ିଆ ପ୍ଲେସ୍ଟା। ସେଇଠି ରିସେପସନ୍ ଅଛି, ମ୍ୟାରେଜ୍ ୟା ବର୍ଥଡ଼େ ମୋତେ ଏବେ ଯାଏଁ ଆଇଡ଼ିଆ ନାହିଁ। ଆକ୍ଚୁଆଲି ସେ ପ୍ରୋଗ୍ରାମଟା କ'ଣ କହିବି, ମାନେ କହିଲେ ହସିବେ ଆପଣ, ଏଇ ଟାଇପ୍ ହେଇଯାଇଥିଲା। ଆଜି ସକାଳୁ 9ଟା ବେଳକୁ ସେ ଭାଇନା କଲ୍ କରି କହିଲେ କି, ଅର୍ଗାନାଇଜର ଯିଏ ସେକେଣ୍ଡ ଭାଇନା କହିଲେ କି ନାଇଁ, ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ପୁଣି ଗୋଟେ ହାଫ୍ ଆନ୍ ଆୱାରରେ ଆଉଥରେ କଲ୍ କରି କହିଲେ ନାଇଁ, ପ୍ରୋଗ୍ରାମ୍ ପୁଣି ହେବ। ତ ସେଇ କନଫ୍ୟୁଜନ୍ରେ ମୁଁ ପ୍ଲାନିଂ ଅଲଗା ଆଡ଼େ ଚେଞ୍ଜ କରିଥିଲି, ଫୁଲବାଣୀ ଯିବା ଥିଲା, ତ ସେପଟେ ପ୍ଲାନିଂ କରିଥିଲି। ଯେତେବେଳେ ପୁଣି କହିଲେ ଫୁଲବାଣୀ, ପ୍ଲାନିଂ କ୍ୟାନସଲ୍ କଲି ଏଇ ପ୍ରୋଗ୍ରାମ୍ ପାଇଁ। ତେବେ ଚାଲନ୍ତୁ ଯେ ବାହାରିବା, ପ୍ରୋଗ୍ରାମ୍ ଯିବା, କେମିତି କ'ଣ ହେଉଛି ଆଗକୁ ଦେଖିବା। ଆଉ ମଜାମସ୍ତି ତ ଆମ ବ୍ଲଗ୍ରେ ସବୁବେଳେ ହୁଏ, ଆଜି ବି ହେବ। ସୋ ଫଟାଫଟ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ବ୍ଲଗ୍ ପସନ୍ଦ ଆସିବ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଜଲ୍ଦି ପଢ଼ିବା, 7ଟା 8ଟା ହେବା ଗଲାଣି, ବାହାରିବା। ଓକେ, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ଗ୍ରୀନ୍ କୋର୍ଟୟାର୍ଡ଼। ଏଇ ଟାଇପ୍ର କିଛି ଆଜି ଏଣ୍ଟ୍ରି ଅଛି, ଦେଖିପାରୁଥିବେ। ପିଙ୍କି ମ୍ୟାଡ଼ାମ୍ ଆମର ହିରୋଇଣୀ ଭଳି ପଳାଉଛନ୍ତି। ଏ ବାପାରେ, ତମେ ଆଜ୍ଞା ସେଲିବ୍ରିଟି ଆଜି ହେଲା। ଆମର ରାମ ଭାଇ ଗୀତ ଗାଇ ଦେଉଛନ୍ତି ଅଲରେଡ଼ି। ୱାଓ। ପ୍ରିୟା ଦିଦି ଆଇନାହାନ୍ତି ପରା।
तौबा तौबा तौबा, थारा मूड खराब कर।
ଓକେ, ଏପଟେ ଦେଖିପାରୁଥିବେ ଷ୍ଟାର୍ଟର ଆଇଟମ୍ ପୁରା ଚାଲିଛି, ଖାଇବା ପିଇବା ସବୁ ଆଜି ଏପଟେ ଷ୍ଟାର୍ଟର ରହିଛି, ଏପଟେ ଡିଜର୍ଟ ଆଇଟମ୍, ଭିତରେ ଦେଖିବେ ତ ମେଇନ୍ କୋର୍ସ ଆଇଟମ୍ ସବୁ ଗୁଡ଼ା ଅଛି। ସୋ ଚାଲନ୍ତୁ ପ୍ରୋଗ୍ରାମରେ ଟିକେ ଧ୍ୟାନ ଦେବା, ପରେ ପୁଣି ଭିଡ଼ିଓ କରିବା।
ମାନିନୀ ଅମାନିଆ ଢେଉ, କାହିଁକି ନିହାତି ଅତୀତର ସେ ସୁନ୍ଦର ସୁନ୍ଦର ଗୀତ।
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ।
आज की इस रंगीन शाम।
Okay, so finally guys, starter item ଯାଇକି ନେଇକି ଆସିଛି, ଦେଖିପାରୁଥିବେ କିଛି ଏ ଟାଇପ୍ର ଅଛି। Pinky madam, this is for you.
କେତେ ସୁନ୍ଦର ଦେଖାଯାଉଛି।
Thank you ତ ବୋଲ।
Thank you.
ହଁ, ଏତେ ସୁନ୍ଦର ଖାଇବା ଆଣିଲି, ମୋତେ thank you. So finally ମୋର ବି ଆସିଯାଇଛି, ଦେଖିପାରୁଥିବେ ସବୁଗୁଡ଼ା। ଟିକେ ଟିଫିନ୍ କରିଦେବା, କାହିଁକିନା ଭୋକ ଲାଗୁଥିଲା। ଫାଷ୍ଟ ପେଟ ପୂଜା, ତାପରେ କାମ ପୂଜା। ଫାଇନାଲି ଆଜିର କପଲଙ୍କର ଏଣ୍ଟ୍ରି ହେଉଛି ଏପଟେ, ଦେଖିପାରୁଥିବେ। ତ ସେଥିପାଇଁ ଆମର ଏବେ କାର୍ଯ୍ୟକ୍ରମ ଟିକେ ସମୟ ଏବେ ବନ୍ଦ ରହିଲା। ଏଣ୍ଟ୍ରି ସରିଲା ପରେ ଆମର କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେବ।
Okay, so finally guys, program wind up ହେଇଯାଇଛି। ଏବେ ଯିବା ଖାଇବାକୁ, କାହିଁକିନା ଖାଇବା ଅଲରେଡ଼ି ସରିବା ଆସିଲାଣି। ଆମ ପାଇଁ ଅଛି ନା ନାହିଁ ଏଇ ପର୍ଯ୍ୟନ୍ତ ଆମେ ସବୁ କିଏ ବି ଜାଣିନୁ। ସୋ ପ୍ରୋଗ୍ରାମ ସରିଲା, ଲୋକ ଆହୁରି କିଛି ଏମିତି ଅଛନ୍ତି। ଯିବା ଏବେ ଖାଇବା, ଦେଖିବା କ'ଣ କ'ଣ ଅଛି ଆଜି। ଭାଇ, ବାସ୍ ବାସ୍। ମଟନଟା ମଝିରେ ପକାଇ ଦିଅ, ବାସ୍। ପିଙ୍କି, କେନ୍ ଗରମ ଲାଗୁଛି ଯେ? ଭିତରେ ଗରମ ଲାଗୁନି? ଗରମ ଲାଗୁନି ଲଲିତ? କେରେ କେରେ ଗରମ? ହଁ।
ପାଣି ବୋଟଲ ତିନିଟା ଆଣ।
ପାଣି ବୋଟଲ କୋଉଠି ଅଛି କି? ଦେଖିବାକୁ ପଡ଼ିବ କୋଉଠି ଅଛି। ରୁଟି ସହିତ ମଟନ।
ଦିନରେ କାର।
ରାମ ଭାଇ, ଖରାଦିନ ଏତିକି ଏସି ଲଗେଇନି, ମାତ୍ର ଭିତରେ ଏବେ ଯେତିକି ଏସି ଲାଗିଛି।
କ'ଣ କହିଲେ?
ଖରାଦିନ ଏତିକି ଏସି ଲାଗିବନି, ଏବେ ଯେତିକି ଏସି ଲଗେଇଛନ୍ତି, ହାତ ଗୁଡ଼ା ବରଫ ହେଇଗଲାଣି ପୁରା।
ଫ୍ୟାନ୍ ଗୋଟେ ମାରିଦେଲେଣି।
ମଟନଟା କେମିତି ଅଛି ଆଜି?
ପୁରା କେରକେରା ଅଛି।
କେରକେରା। ଓମ୍ ମାତ୍ର ଖୁସି ହେଇଗଲା ଭିଡ଼ିଓ ଦେଖିକିରି। ହେଲା, ଓମ୍ କହିଛି କ'ଣ ଗୋଟେ ମେସେଜ କମେଣ୍ଟ କରିଥିଲା ବା, thank you ଭାଇ ନା କ'ଣ ଗୋଟେ କହିଥିଲା, ମୁଁ ଆଉ ଦେଖିନି ଠିକ୍ ସେ। ହଁ, ପଢ଼ିକିରି ସେ ଦେଖିଦେଲାଣି, ମାନେ କଞ୍ଚା ଛାଡ଼ିଲା ପରା ନାଇଁ କି?